4 ମାସ ପୂର୍ବରୁ ଯେତେବେଳେ କ୍ରିତିର ବାହାଘର ରାହୁଲ ସହ ହୋଇଥିଲା, ତ ସେ ତା ମନରେ ହଜାରେ ସ୍ୱପ୍ନ ନେଇ ତା ଶାଶୁଘରକୁ ଆସିଲା। ପ୍ରଥମେ ପ୍ରଥମେ ତା ସ୍ୱପ୍ନ ପୂରା ହେବା ଦେଖା ବି ଯାଉଥିଲା। ତା ଶାଶୁଘର ଲୋକେ ଖାଇବା ପିଇବା ବାଲା ଥିଲେ, କିନ୍ତୁ ସେଠାରେ କୌଣସି କମି ନଥିଲା। ଗରିବ ଘରେ ବଢିଥିବା କ୍ରିତି ପାଇଁ ଏସବୁ ବହୁତ ଥିଲା। ତାକୁ ଲାଗୁଥିଲା କି ଶାଶୁଘରକୁ ଆସି ତା ଜୀବନ ବଦଳି ଯାଇଛି, ତା ଗରିବ ପଣିଆ ସବୁଦିନ ପାଇଁ ହଟି ଯାଇଛି। କିନ୍ତୁ ଦିନକୁ ଦିନ ଏହି ସ୍ୱପ୍ନ ସବୁ ତାର ଭାଙ୍ଗିବାକୁ ଲାଗିଲା। କ୍ରିତି ବାପଘରର ଜୀବନ ଗରିବ ଆଉ କଷ୍ଟକର ନିଶ୍ଚୟ ଥିଲା, କିନ୍ତୁ ସେଠାରେ ଇଜ୍ଜତ ଥିଲା। ଯେମିତି ହିଁ ସେ 20 ବର୍ଷର ହେଲା, ତା ବାପା ମା ତା ଇଜ୍ଜତ ପ୍ରତି କିଛି ଅଧିକ ସତର୍କ ହୋଇ ଉଠିଲେ। ବାହାଘର ଆରମ୍ଭରୁ ରାହୁଲର ବ୍ୟବହାର କ୍ରିତି ପ୍ରତି ଭଲ ଥିଲା। ତା ଶାଶୁ ଶ୍ୱଶୁର ବି ତାର ଧ୍ୟାନ ରଖୁଥିଲେ। କିନ୍ତୁ କିଛି ଦିନ ପରେ ରାହୁଲର ବ୍ୟବହାର କ୍ରିତି ପ୍ରତି କଠୋର ହୋଇ ଚାଲିଲା। ରାହୁଲ କପଡ଼ାର କାରବାର କରୁଥିଲା। ତାକୁ ତା କାରବାରରେ 2 ଲକ୍ଷ ଟଙ୍କାର କ୍ଷତି ହେଲା। ସେ ମହାଜନର ଉଧାର ଶୁଝିବା ପାଇଁ ନିଜର ଗୋଟେ ବନ୍ଧୁ ପାଖରୁ 2 ଲକ୍ଷ ଟଙ୍କା କରଜ ନେବାକୁ ପଡ଼ିଲା। ଭିକି ନାଁରେ ଗୋଟେ ବନ୍ଧୁ ଯେତେବେଳେ ରାହୁଲକୁ ତା ପଇସା ମାଗିଲା, ତ ସେ ତା ହାତ ଗୋଡ଼ ଧରିବାକୁ ଲାଗିଲା। ତାକୁ ବୁଝା ପଡୁନଥିଲା କି ସେ ଏତେ ପଇସା କୋଉଠୁ ଆଣିବ, ଯାହା ଫଳରେ ତା ବନ୍ଧୁର କରଜରୁ ମୁକ୍ତି ପାଇପାରିବ। ଯେତେବେଳେ ସେ ଭାବିଲା, ତାକୁ ସେତେବେଳେ ଲାଗିଲା କି ତା ସ୍ତ୍ରୀ ହିଁ ତାକୁ ଏହି କଷ୍ଟରୁ ମୁକୁଳେଇ ପାରିବ। ଆଉ ଏଇ ବିଚାର କରିକି ରାହୁଲ କ୍ରିତି ସହ କଥା ହେଲା ଆଉ ତାକୁ କହିଲା କି,
ତମ ମା ବାପାଙ୍କ ପାଖରୁ 2 ଲକ୍ଷ ଟଙ୍କା ମାଗିବ।
ଯୋଉଠି ଦୁଇ ବକ୍ତ ରୁଟିର ଯୋଗାଡ଼ କଷ୍ଟରେ ହେଉଛି, ସେଠାରେ ଏତେ ପଇସାର ଯୋଗାଡ଼ କୋଉଠି ହୋଇପାରିବ? ଏବେ ପ୍ରୀତି ହସିକି କହିଲା, କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି। ମୋ ପାଖରେ ରୂପ ଆଉ ଯବାନୀର ଦୌଲତ ଅଛି। ମୁଁ ୟାର ବ୍ୟବହାର କରିକି ପଇସାର ବନ୍ଦୋବସ୍ତ ନିଶ୍ଚୟ କରିଦେବି। ରାହୁଲ ରାଗିଯାଇ କହିଲା, ମୁଁ ବକବାସ କରୁନି, ବିଲକୁଲ ସତ କହୁଛି।
କି ବକବାସ କରୁଛୁ ତୁ? ନାଇଁ, ତମେ ଏମିତି ସେମିତି କିଛି ବି କରିବନି। ଯେତେ ହେଲେ ବି ମୁଁ ତମ ସ୍ୱାମୀ, ଆଉ କୌଣସି ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତର ସଉଦା କରେ ନାହିଁ।
ପ୍ରୀତି ଗମ୍ଭୀର ସ୍ୱରରେ କହିଲା, କିନ୍ତୁ ମୁଁ କରିପାରିବି, କାରଣ ପଇସା ଆଗ ଆଉ ସ୍ୱାମୀ ପରେ। ତାଙ୍କ ଯୋଜନା ଅନୁସାରେ ରାତି ପାଖାପାଖି 11ଟା ବେଳେ ରାହୁଲ ଫେରିଲା, ତ ତା ସହିତ ତା ବନ୍ଧୁ ଭିକି ବି ଥିଲା, ଯାହାଠୁ ସେ କରଜ ନେଇଥିଲା। ରାହୁଲ ତା ବନ୍ଧୁ ଭିକିକୁ ନେଇ ବେଡରୁମକୁ ଗଲା। ସେ କ୍ରିତିକୁ କହିଲା କି,
ମୋ ପାଇଁ ଆଉ ମୋ ସାଙ୍ଗ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କର।
ଅଧଘଣ୍ଟା ପରେ ଯେତେବେଳେ କ୍ରିତି ତାଙ୍କ ଖାଇବା ଧରିକି ବେଡରୁମରେ ପହଞ୍ଚିଲା, ତ ଦୁହେଁ ମଦ ବୋତଲ ଖୋଲିକି ବସିଥିଲେ। କ୍ରିତି ଖାଇବା ଲଗେଇକି ଗୋଟେ ପାଖେ ଛିଡା ହୋଇଗଲା। ମଦ ପିଇବା ସହିତ ସେ ଦୁହେଁ ଖାଇବାକୁ ଲାଗିଲେ। ଖାଇବା ସମୟରେ ଭିକି ରହି ରହିକି କ୍ରିତିକୁ ତିର୍ଛି ନଜରରେ ଦେଖିବାକୁ ଲାଗିଥିଲା। ଯେତେବେଳେ ସେମାନେ ଖାଇସାରିଲେ, ତ କ୍ରିତି ଅଇଁଠା ବାସନ ନେଇକି ରୋଷେଇ ଘରକୁ ଚାଲିଗଲା। କିଛି ସମୟ ପରେ ରାହୁଲ ତାକୁ ଡାକ ଦେଲା। କ୍ରିତି ରୁମର ବେଡ୍ ପାଖରେ ଛିଡା ହୋଇଥିଲା ଆଉ ରାହୁଲ ସହ ବସିଥିବା ଭିକି ତାକୁ ଏକ ଲୟରେ ଚାହିଁ ରହିଥିଲା। କ୍ରିତି ଆଖି ଆଖିରେ କିଛି ଇଶାରା କଲା ଆଉ ରାହୁଲ ଉଠିକି କହିଲା,
କ୍ରିତି, ତମେ ଏଇଠି ବସ, ମୁଁ ଏବେ ଆସୁଛି।
ଏତିକି କହିବା ପରେ ରାହୁଲ ଶୀଘ୍ର ରୁମରୁ ବାହାରିଗଲା ଆଉ ବାହାର ପଟୁ କବାଟ ବନ୍ଦ କରିଦେଲା। କିନ୍ତୁ ସେ ରୁମରୁ ବାହାରିଥିଲା, ଘରୁ ନୁହେଁ। ରାହୁଲ କବାଟ ପାଖକୁ ଆସିକି ନିଜ ମୋବାଇଲ ସହିତ ବସି ପଡ଼ିଲା, ଯାହା ଫଳରେ କ୍ରିତି ଆଉ ବିକିର ପ୍ରେମ ମୁହୂର୍ତ୍ତକୁ ଭିଡିଓ କରିପାରିବ। ରାହୁଲ ରୁମରୁ ବାହାରିବା ମାତ୍ରେ ହିଁ ବିକି କ୍ରିତି ସହ ଜବରଦସ୍ତି କରିବାକୁ ଲାଗିଲା। କ୍ରିତି ନକଲି ରାଗ ଦେଖେଇକି କହିଲା, ଛାଡ଼ ମତେ, ଇଏ କଣ କରୁଛ ତମେ?
ତମକୁ କେମିତି ଛାଡ଼ିଦେବି ଜାନେମନ? ବହୁତ ଚେଷ୍ଟା ପରେ ତ ମୋ ହାତକୁ ଆସିଛ।
ଏହା କହିକି ଭିକି କ୍ରିତିକୁ ନିଜ ବାହୁରେ ଧରିନେଲା। ଭିକିର ଏହି ହରକତ ପାଇଁ କ୍ରିତି କିଛି ମୁହୂର୍ତ୍ତ ପାଇଁ ତ ରାଗିଲା ଆଉ ତାପରେ ତା ବାହୁରେ ନାଚି ଉଠି କହିଲା, ଛାଡ଼ ମତେ, ନହେଲେ ମୁଁ ତମ ଅଭିଯୋଗ ମୋ ସ୍ୱାମୀଙ୍କ ଆଗରେ କରିବି। ଭିକି ହସିକି କହିଲା,
ତମ ସ୍ୱାମୀ ଭଲା ମୋର କ'ଣ ଉପାଡ଼ି ଦେବ? ସେ ତ ଗଳା ପର୍ଯ୍ୟନ୍ତ ମୋ କରଜରେ ବୁଡ଼ିକି ଅଛି। ସତ ତ ଏହା କି ସେ ନିଜେ ହିଁ ଚାହୁଁଛି କି ମୁଁ ତମ ଯବାନୀ ସହ ଖେଳେ, ଯାହାଫଳରେ ତାକୁ କରଜ ସୁଝିବା ପାଇଁ ଆହୁରି ସହଜ ହୋଇଯିବ।
ନାଇଁ, ରାହୁଲ ଏମିତି କରିପାରିବେନି।
ତମକୁ ବିଶ୍ୱାସ ହେଉନି ତ ନିଜେ ଯାଇକି ଚେକ୍ କରିନିଅ।
ତମ ସ୍ୱାମୀ ବାହାର ପଟୁ କବାଟ ବନ୍ଦ କରିଦେଇଛି।
ନାଇଁ, ଏହା ହୋଇପାରିବନି। ଏହା କହିକି କ୍ରିତି କବାଟ ଆଡ଼କୁ ଧାଇଁଲା। କିନ୍ତୁ ମଦ ନିଶାରେ ବୁଡ଼ି ରହିଥିବା ଗୋଟେ ପୁରୁଷ ଠାରୁ ଗୋଟେ ନାରୀ କେତେ ସମୟ ବଞ୍ଚିଥାନ୍ତା? ବିକି ଛଟାକ ସେ ନିଜ ବାହୁରେ ଉଠେଇଲା ଆଉ ବିଛଣା ଉପରେ ପକେଇଦେଲା। ଏବେ କ୍ରିତି ତା ଉପରେ ଶୋଇଥିଲା। ଏମିତି କରିବାର ବିକି ସ୍ୱପ୍ନରେ ବି ନଥିଲା କି ତାର ଏହି ମଜା ଆଗକୁ ବଢିକି କେଉଁ ଅସୁବିଧା ଛିଡା କରିଦେବ। ବିକି ଯିବା ପରେ ଯେତେବେଳେ ରାହୁଲ ରୁମକୁ ଆସିଲା, ତ ନକଲି ରାଗ ଦେଖେଇକି ପ୍ରୀତି କହିଲା, କେମିତିକା ସ୍ୱାମୀ ତମେ? ସ୍ୱାମୀ ତ ନିଜ ସ୍ତ୍ରୀର ଇଜ୍ଜତ ଆଉ ରକ୍ଷା ପାଇଁ ସବୁ କିଛି ବାଜିରେ ଲଗେଇ ଦିଅନ୍ତି, କିନ୍ତୁ ତମେ ତ ନିଜ କରଜ ଶୁଝିବା ପାଇଁ ନିଜ ସ୍ତ୍ରୀର ଇଜ୍ଜତକୁ ବି ବାଜିରେ ଲଗେଇଦେଲ। ବଦଳରେ ରାହୁଲ ହସିକି କହିଲା,
କ୍ରିତି, କିଛି ମୁହୂର୍ତ୍ତ ବିକି ସହ ବିତେଇବା ଯୋଗୁଁ ଆମକୁ ଏବେ ତା କରଜରୁ ଶୀଘ୍ର ଛୁଟକାରା ମିଳିଯିବ।
ତା ପରଦିନ ଯେତେବେଳେ ବିକି ନିଜ ପଇସା ମାଗିବା ପାଇଁ ରାହୁଲର ଘରେ ପହଞ୍ଚିଲା, ତ ରାହୁଲ ତାକୁ ନିଜ ଫୋନରେ ବନେଇଥିବା ସେ ଭିଡିଓ ଫିଲ୍ମ ଦେଖେଇଲା ଆଉ ତାକୁ ଧମକେଇକି କହିଲା,
ଏ ବିକି, ଏବେ ତୁ ତୋ ପଇସା ଭୁଲି ହିଁ ଯା। ଏବେ ତୁ ଏପରି କରିଛୁ, ଏ ଭିଡ଼ିଓ କ୍ଲିପ୍ ପୋଲିସ ପାଖରେ ପହଞ୍ଚେଇ ଦେବି ଆଉ ତୋ ଖିଲାପରେ ରିପୋର୍ଟ ଲେଖାଇ ଦେବି, ଇଏ ତୁ ମୋ ସ୍ତ୍ରୀ ସହିତ ବଳାତ୍କାର କରିଛୁ। ୟା ପରେ ପୋଲିସ ତୋ ସହ କ'ଣ କରିବ, ତାର କଳ୍ପନା ତୁ ସହଜରେ କରିପାରୁଥିବୁ।
ବିକି ଆଶ୍ଚର୍ଯ୍ୟ ହୋଇ ରାହୁଲକୁ ଚାହିଁ ରହିଲା। ତା ଚେହେରାରେ ଡର ଥିଲା। ସେ ଚୁପଚାପ ରାହୁଲର ଘରୁ ବାହାରିଗଲା। ଏପଟେ ରାହୁଲ ତା ଡରର ଭରପୁର ଫାଇଦା ଉଠେଇଲା। ଏ ଭିଡିଓ କ୍ଲିପକୁ ଆଧାର ବନେଇକି ସେ ବିକିକୁ ବ୍ଲାକମେଲ କରିକି ତାଠାରୁ ପଇସା ହଡ଼ପିବାକୁ ଲାଗିଲା। ବିକି ରାହୁଲର ଯୋଜନାରେ ଶିକାର ହୋଇଯାଇଥିଲା, କିନ୍ତୁ ସେ ବି କମ୍ ସାତିର ନଥିଲା। ପ୍ରକୃତରେ ସେ ଲକ୍ଷ ଲକ୍ଷ ଟଙ୍କାର କାରୋବାର ଏମିତି ହିଁ ଚଲାଉନଥିଲା। ସେ ଏହି ମ୍ୟାଟରକୁ ଗଭୀର ଭାବରେ ଭାବିଲା ଆଉ ରାହୁଲର ହତିଆରରେ ହିଁ ତାକୁ ପାନେ ଦେବାକୁ ଯୋଜନା ବନେଇଲା। ନିଜ ଯୋଜନା ଅନୁସାରେ ଯେତେବେଳେ ରାହୁଲ ଠାରୁ ପଇସା ନେବା ପାଇଁ ଗଲା, ତ ବିକି କହିଲା କି,
ରାହୁଲ, ତୁ କେବେ ଯାଇ ମୋତେ ଏମିତି ବ୍ଲାକମେଲ୍ କରୁଥିବୁ? ତୁ ମୋର ବନ୍ଧୁ, କମ୍ ସେ କମ୍ ଏଥିପାଇଁ ତ ଛାଡ଼ିଦେ। ଭାଇ, ମୁଁ ପଇସା ବ୍ୟତୀତ ଆଉ କାହାର ବନ୍ଧୁ ନୁହେଁ। ଯଦି ମୁଁ ପଇସା କମାଇବାର ୟାଠାରୁ ବଡ଼ ଉପାୟ ତୋତେ ବତେଇଦେବି, ତ କ'ଣ ତୁ ମୋର ପିଛା ଛାଡ଼ିଦେବୁ?
ରାହୁଲର ଆଖିରେ ଲୋଭର ଚମକ ଚମକି ଉଠିଲା ଆଉ କହିଲା,
ତୋ କହିବାର ମାନେ? ମୋ ନଜରରେ ଗୋଟେ କୋଟିପତି ଅଛି, ଯାହାର କମଜୋରି ସୁନ୍ଦର ଆଉ ଗାଉଁଲି ଝିଅ। ଯଦି ତୁ ଖରାପ ଭାବିବୁନି, ତ ତୁ କ୍ରିତିକୁ ତା ପାଖକୁ ପଠେଇଦେ। ଏଥିପାଇଁ ତୁ ହଜାର ନୁହଁ, ବରଂ ଲକ୍ଷ ଲକ୍ଷ କମାଇ ପାରିବୁ।
ଲୋଭ କାରଣରୁ କ୍ରିତି ଆଉ ରାହୁଲ ବିକି ଦ୍ୱାରା ବିଛେଇଥିବା ଜାଲରେ ଫସିଗଲେ। ଏବେ ବିକି ସେ ବ୍ୟକ୍ତି ସହିତ ପ୍ରୀତିର ରଙ୍ଗୀନ ମୁହୂର୍ତ୍ତର ଭିଡିଓ କ୍ଲିପ୍ ବନେଇଦେଲା। ଗୋଟେ ଦିନ ସନ୍ଧ୍ୟାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ତା ପାଖକୁ ଆସିଲେ, ତ ସେ ଫିଲ୍ମ ତାକୁ ଦେଖେଇବାକୁ ଲାଗିଲା। ତାପରେ ବିକି କହିଲା,
ମୁଁ ଜାଣିଥିଲି କି ତମେମାନେ ନିଜ ଗୁଣ କେବେ ବଦଳାଇବନି, ତ ମୁଁ ଏଇ ସୁନ୍ଦର ଭିଡ଼ିଓ କ୍ଲିପ୍ ବନେଇଛି। ଏବେ ତମେମାନେ ଭୁଲରେ ବି ମୋ ଘରକୁ ଆସିବ, ତ ଏଇ ଭିଡ଼ିଓ କ୍ଲିପ୍ ଜରିଆରେ ମୁଁ ଏହା ପ୍ରମାଣ କରିଦେବି କି ତୋ ସ୍ତ୍ରୀ ଦେହର ଧନ୍ଦା କରେ ଆଉ ଏଥିପାଇଁ ଲୋକମାନଙ୍କୁ ବ୍ଲାକମେଲ୍ କରେ ଆଉ ତୁ ଏଥିପାଇଁ ସାହାଯ୍ୟ କରୁ। ତମେମାନେ ନା କେବଳ ଦଲାଲ, ବରଂ ବ୍ଲାକମେଲର ବି।
ଏହା ଶୁଣିକି ସ୍ୱାମୀ ସ୍ତ୍ରୀଙ୍କ ମୁଖରୁ କଥା ବାହାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇକି ବିକିକୁ ଚାହିଁ ରହିଲେ। ସେ ଦୁହେଁ ଚୁପଚାପ ବିକି ଘରୁ ବାହାରିଗଲେ ଆଉ ଦ୍ୱିତୀୟ ଥର ତା ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କଲେ ନାହିଁ। କିନ୍ତୁ ବିକିର ମୁହଁରେ କ୍ରିତିର ଶରୀର ଲାଗି ସାରିଥିଲା। ଏବେ ସେ ଭିଡିଓ ଭାଇରାଲ କରିବାର ଧମକ ଦେଇକି ସବୁଦିନ ରାତିରେ କ୍ରିତିର ଶରୀରକୁ ଶୋଷଣ କଲା। କ୍ରିତି ଆଉ ରାହୁଲର ଘିନୌନା ପ୍ଲାନ୍ ପାଇଁ କ୍ରିତିକୁ ହିଁ ଧନ୍ଦାବାଲିର ନାଁ ଦେଇଦେଲା।